ନିଳକଣ୍ଠେଶ୍ୱର ଅଟୋଚାଳକ ସଙ୍ଘ। ଶ୍ରମିକ ଦିବସ ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୁରୀ ନୀଳକଣ୍ଠେଶ୍ୱର ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ସଂଘର ସଭାପତି ଶ୍ରୀ ଶ୍ରୀକାନ୍ତ ପରିଡ଼ା, ସମ୍ପାଦକ ଶ୍ରୀ ଟୁନା ବାରିକ, ଉପସଭାପତି ଶ୍ରୀ ସୁରେଶ ମଲ୍ଲିକ, ସହ ସମ୍ପାଦକ ଶ୍ରୀ ପ୍ରତାପ ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଦାସ, ଶ୍ରୀ ଅକ୍ଷୟ ପ୍ରଧାନ ଏବଂ ଭାସ୍କର ସେଠୀ ସହ ସଂଘର ସମସ୍ତ କାର୍ଯ୍ୟକାରୀ କମିଟି, ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ସଂଘର ସଭାପତିଙ୍କ ଦ୍ୱାରା ଲାଲ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମସ୍ତ ସଭ୍ୟ ଶହୀଦ ବେଦୀରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସଭାପତି ନିଜର ଅଭିଭାଷଣରେ ସମସ୍ତ ସଦସ୍ୟଙ୍କୁ ମିଳିମିଶି ରହିବା ସହିତ ନିଜ ଭିତରେ ଏକତା ବଜାୟ ରଖିବା ପାଇଁ କହିଥିଲେ। ପରେ ପରେ ସଂଘର ସମ୍ପାଦକ ସମସ୍ତ ସଭ୍ୟଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ ଏବଂ ଶହୀଦ ବେଦୀକୁ ଛୁଆଇଁ ସମସ୍ତ ସଦସ୍ୟ ନିଜ ନିଜ ଭିତରେ ମନାନ୍ତର ମତାନ୍ତର ନ କରିବା ପାଇଁ ଶପଥ କରାଇଥିଲେ। ଉପସଭାପତି ତାଙ୍କ ଅଭିଭାଷଣରେ କହିଥିଲେ କି ଏକତା ହିଁ ଶ୍ରମିକମାନଙ୍କର ମୂଳମନ୍ତ୍ର, ଏକତା ବଜାୟ ରଖିବା ପାଇଁ କହିଥିଲେ। ପରିଶେଷରେ ସହ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।